ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ ମୁଁ ତ ଜାଣିନି। ମୋତେ ଏବେ 2 ଦିନ ହେଲା ବ୍ଲଗ୍ ବି ମାନେ ଆପଣଙ୍କୁ ଦେଉଥିଲି, ମଙ୍ଗଳବାର ବ୍ଲଗ୍ ଦେଇଥିଲି, ମୁଁ ଆଉ ବି ଛାଡ଼ିନି କି ବନେଇନି ବି କିଛି। ଛାଡ଼ିବାକୁ ବି ବହୁତ ଲେଟ୍ରେ ବି ଯାଇକି ପହଞ୍ଚୁଛି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଛି, କେତେବେଳେ ଏପଟେ ସେପଟକୁ ଯାଇ ହେଉନି, ସେଥିପାଇଁ ଟିକେ ବ୍ଲଗ୍ ଛାଡ଼ି ପାରୁନି ଭଲରେ। ଆଉ କିଛି ସେମିତି କିଛି ନାହିଁ। ମୁଁ ଏବେ ଟାଇମ୍ ଆସି 9ଟା ବାଜିବ, କିନ୍ତୁ ଭଲ ଲାଗୁନି କିଛି। କ'ଣ କହିବି ଆପଣମାନଙ୍କୁ, ମାନେ ସେମିତି କିଛି ସିଚୁଏସନ୍ ଆସୁଛି ଯେମିତିକି ଭାବିବା କଥା, ଖାଲି ଭାବନାରେ ଖାଲି ରହିବା କଥା, ଆଉ କିଛି ବି ନାହିଁ। ବିତି ଯାଇଥିବା ଦିନର ତ ସବୁ ଯାକ ଯେମିତି ମାନେ ମନେ ପଡ଼ିଯାଉଛି ସବୁ ଜିନିଷ, ମାନେ କହିଲା ଭଳିଆ ସବୁ ଜିନିଷ ଆଖି ଆଗରେ ଯେମିତି ନାଚି ଯାଉଛି। ସେଇ ଦିନର ପୁଣି ଫେରି ଆସନ୍ତା କି କ'ଣ ହୁଅନ୍ତା, ସେଇଟା ତ ଭଗବାନ ଆଉ କରିବେନି। କ'ଣ କରିବା, କିଛି ନାହିଁ। ବସିକି ଏବେ ବସିକି ଏଇନା ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇକି ଆସି ଷ୍ଟାର୍ଟ କଲି, ପରିବା ବସିକି କାଟୁଛି। ମୁଁ କହିଲି ଯାଉଛି କରିଦେଇ ବସି ବସି ବିରକ୍ତି ବି ଲାଗିଲାଣି କେତେ, ମାନେ କିଛି ବି କରିବାକୁ ବି ମନ ଲାଗୁନି, କ'ଣ କରିବି, କିଛି ବି ଭଲ ଲାଗୁନି। ତାପରେ ମୋ ଗୋଡ଼ଟା ବି ମୋଡ଼ି ହେଇଯାଇଛି ଯେ 2 ଦିନ ହେଲାଣି, ମାନେ ତ ଘଷା ଘଷି କରିଛି 2 ଦିନ ହେଲା, ଟିକେ ଭଲ ନାହିଁ ଗୋଡ଼ ବି, ସେଥିପାଇଁ ବ୍ଲଗ୍ କିଛି ବନେଇ ନଥିଲି। ଘରେ ଏକା ଯେମିତି ଜାଣିଛନ୍ତି, ମାନେ ଏଇନା ପଣା ଟାଇମ୍ଟା ଘରେ କେତେ ଦୁଲ ଦୁଲ ହେଉଥିଲା। ପ୍ରଥମ ବର୍ଷ ମୋର ବ୍ଲଗ୍ରେ ଯେଉଁମାନେ ବି ଦେଖିନାହାନ୍ତି ଦେଖିବେ, ଭାଇ ଥିଲେ ସେତେବେଳେ ମାନେ କେତେ ମଜାମସ୍ତି ହେଇକି କେତେ ମଣିଷ କେତେ ଖୁସିରେ ଇଏ ହେଉଥିଲା। ଏଇନା ସେଇଗୁଡ଼ା ଭାବିବାକୁ ଇଚ୍ଛା ହେଉଛି ଯେ ଆତ୍ମା କହୁଛି ତୁ ଯା ଗାଁକୁ, କିନ୍ତୁ ଇଚ୍ଛା ବି ହେଉନି ମୋର ଟୋଟାଲି। ମୁଁ ନା ମୁଁ ଯିବିନି, କିନ୍ତୁ ଆତ୍ମା ଯେମିତି ହେଉଛି ଯିବିନି ପଣାକୁ, ନା ପଣାକୁ ଯିବିନି, କିନ୍ତୁ ମୋତେ ଯେମିତି କେମିତି ଠାକୁର ଯେମିତି ଟାଣିକିନା ଆସେ ତୁ, ମୋତେ ସେଇଭଳିଆ ଲାଗୁଛି, କିନ୍ତୁ ମୋତେ ଟୋଟାଲି ଇଚ୍ଛା ହିଁ ହେଉନି। ଭାବୁଛି କ'ଣ କରିବି, ଯେମିତି ମଝିରେ ରହନ୍ତିନି ସେଇଭଳିଆ ମୋତେ ଲାଗୁଛି। କ'ଣ କରିବି କିଛି ଜାଣିପାରୁନି। ସେଇ କଥା ଭାବିକି ଭଲ ଲାଗୁନଥିଲା। ମୁଁ କହୁଛି ମୁଁ ଯିବିନି ବୋଲି ଭାବୁଛି, ଦେଖିଲାକୁ ଇଚ୍ଛା ହେଉଛି ନାହିଁ ଆସେ, ମାନେ ଗାଁକୁ ଚାଲେ ଯିବା ନାହିଁ। କ'ଣ ଆଉ ଅଛି ଯେ, କାହିଁକିନା ଭାଇ ଥିଲେ ସେତେବେଳେ ଭଲ ଲାଗୁଥିଲା, ଘରେ ବର୍ଷା ହେଉଥିଲା, ଇଏ ହେଉଥିଲା, ଘରେ ପଣା ସାରୁଥିଲେ। ତାପରେ ଛୁତିକିଆ ବି ହେଇଛି ଜାଣିଛନ୍ତି, କିନ୍ତୁ ଆମର ପରଦିନ ପଳେଇବ। ତଥାପି ପୁଅ କହୁଛି ଯିବା, ମୁଁ କହିଲି ନା ଯିବାନି, ଏବେ ତ ଯାଇକି 4 ଦିନ ରହିକି ଆଇଛି, କ'ଣ କରିବା। ଇଚ୍ଛା ହେଉଛି ମାନେ ଏତେ କେଉଁ ବର୍ଷ ମାନେ ମୁଁ ପର୍ବରେ ରହିନି, ଏ ବର୍ଷ ମୁଁ କହୁଛି ମୁଁ ରହିବା ପାଇଁ। ଦେଖିବା ଠାକୁରଙ୍କ ଡୋରି ଯଦି ଟାଣିକି ନେବେ ନେବେ, ଆଉ କିଛି ନାହିଁ। ତାଙ୍କର ଉପରେ ଛାଡ଼ି ଦେଇଛି, ଆଉ କିଛି ଇଏ ନାହିଁ। କ'ଣ କରିବା ଦେଖାଯିବ ଆଗକୁ, ଯାହା କରିବେ ସିଏ ଭଗବାନ କରିବେ। ବସି ଆଜି ମା ପୁଅ 2 ଜଣ, କ'ଣ କରିବି କ'ଣ କରିବି, ଭଜା ଭୁଜି କଲାବେଳକୁ ଇଏ ଲାଗିଯାଉଛି, ଇଆଡ଼ୁ ଦେଖିଲା ବେଳକୁ କଖାରୁ ମେଞ୍ଚେ ଘରେ ଅଛି, ବୋଚରା ହେଇଯାଉଛି। ଟେନସନ୍ ଚାରିଆଡ଼ୁ, କ'ଣ କରିବା। କିଛି ବି ସେମିତି ବି ଭଲ ବ୍ଲଗ୍ ବି ମୁଁ ଆପଣମାନଙ୍କୁ କିଛି ଦେଇପାରୁନି, କାହିଁକିନା ଘରେ ବି କେହି ନାହାନ୍ତି। ଆପଣମାନେ ଦେଖୁଛନ୍ତି ମା ପୁଅ 2 ଜଣ, ତାପରେ ମଜାମସ୍ତି କରିବାକୁ କେହି ବି ନାହାନ୍ତି ଆଉ ଯାହା ସାଥିରେ ମଜାମସ୍ତି ଯାହା ସାଥିରେ କରିଥିଲୁ ମା ପିଲା 2 ଜଣ। ଆପଣମାନଙ୍କୁ କ'ଣ ବି ବ୍ଲଗ୍ ଦେବି, ସେଇଥିରେ ସେମିତି ଚାଲିଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମାନେ ବହୁତ ଖୁସି ଲାଗୁଛି। ଯେତିକି ହଉ ମୋତେ ଦେଖୁଛନ୍ତି, ସେମିତି କିଛି ନାହିଁ, ମୁଁ ବି କହୁନି ବି ଅଧିକ ଦେଖିବାକୁ। ଆପଣଙ୍କ ଇଚ୍ଛା ଆଶୀର୍ବାଦ ଭଲ ପାଇବା ଥିଲେ ନିହାତି ଦେଖନ୍ତୁ, ଭଲ ଲାଗିବ ଏଠି। ଆଉ ମୁଁ କୁଆଡ଼େ ଯାଇକି ମୁଁ ବ୍ଲଗ୍ ଦେଇପାରିବିନି, ମୋର ସାହସ ମାନେ ସବୁ ଇଏ ଦରକାର, ଅର୍ଥ ଦରକାର, ବଳ ଦରକାର, ସବୁ ଦରକାର। ମୋର ସେମିତି କିଛି ବି ବଳ ନାହିଁ, କାହିଁକିନା ଆପଣ ଦେଖିଛନ୍ତି ମୁଁ ମାନେ ବାବା ଅଛନ୍ତି, ବାବା ବି ଆମର ଗାଡ଼ି ଅଛି ନା କ'ଣ ଅଛି, କୁଆଡ଼େ ପଳେଇବୁ। ତାପରେ ବାବା ଏକା ସବୁ ଖର୍ଚ୍ଚ କଲା ବେଳକୁ ଅସୁବିଧା ହେବ। କ'ଣ କରିବା, ସବୁ ଜିନିଷଟାକୁ ନେଇକି ଆମେ ଇଏ କରୁ। ମୁଁ ଆପଣମାନଙ୍କୁ ଘରେ ଥାଇକି ଯେତିକି ବ୍ଲଗ୍ ଯାହା ଦେଉଛି, ନୀତିଦିନରେ ମୁଁ କ'ଣ କରୁଛି କ'ଣ ନାହିଁ, ଯଦି ଭଲ ଲାଗୁଛି ଦେଖନ୍ତୁ, ନ ଦେଖନ୍ତୁ ଆଉ କିଛି କହିପାରିବିନି। କିଛି ଜଣ କହୁଛନ୍ତି ତୁ ଏଇ ଘର ବ୍ଲଗ୍ ଖାଲି ଦେଉଛୁ, କୁଆଡ଼େ ଯାଇକି କ'ଣ କରିକି। ଆରେ ମୁଁ କୁଆଡ଼େ ଯିବି, କୁଆଡ଼େ ଗଲେ ତ ମୁଁ ତ ଘରେ ରହିଲେ ବି ହେଥିରେ ପୁଣି ଶୁଣୁଛି, କୁଆଡ଼େ କୁଆଡ଼େ ଗଲେ ବି କହିବେ ଇଏ ଖାଲି ବୁଲିଲା, ଇଏ କଲା ସିଏ କଲା।
ସାହସ ପାଉଛି କେଉଁଠୁ ଟଙ୍କାରା, କେଉଁଠୁ ମୁଁ କେଉଁଠୁ ଟଙ୍କା ପଇସା, ମାନେ କେଉଁଠୁ ପଇସା ଆଣିବି ଯେ ଯାଇକି ବୁଲିବି ବାହାରେ ସବୁବେଳେ? ଏଥିପାଇଁ ମାନେ ବେଳେବେଳେ ଇଚ୍ଛା ହେଉଛି ବନେଇବାକୁ, ବେଳେବେଳେ କ'ଣ ବ୍ଲଗ୍ ଦେବି କ'ଣ ନାହିଁ, ଏମିତି ହେଇକି ରହିଯାଉଛି ମୁଁ। ତ ସେ ବହୁତ ଲଙ୍ଗ ହେଇଯିବ। ମୁଁ ଏବେ ଯାଉଛି ଆଗ ପନିପରିବା କାଟିଦେବି, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ମୁଁ ଏଇଠି ବସିଛି, ରୋଷେଇ ଖାଲି ଡାଲି ଛୁଙ୍କ କରିଦେଇକି ଆସିଛି। ଏଇଠି ବସିଛି, ଚାଲିଛି ମୋର ଚୁଡ଼ା ଭଜା ଖାଇବା। ଆସି 10:30 ଟାଇମ୍ ହେଲାଣି, କିନ୍ତୁ ମୁଁ ଏତେବେଳେ କିଛି ଖାଇନି, ଚା ଫା ପିଇନି, କିଛି କରିନି। କିନ୍ତୁ ଝରକା ପାଖରେ ବସିଛି ଲାଇଟ୍।
ଫୁଲ ମାମା, ତୁ ବହୁତ ଜିନିଷ ଆଣିଛି।
ଚିକୁ ଆସିନି।
ଗେସ୍ କରିବ।
କ'ଣଟେ ଗେସ୍ କରିବି? କ'ଣଟା ଆଣିଛୁ ମୁଁ କେମିତି ଜାଣିବି? ଆମ୍ବ, କୁରକୁରି, ଖେଳନା?
ନା। ନା।
ଏ ବାହାରେ ବାଡ଼ି ଫାଡ଼ି?
ନା।
ପାଣି ବୋଟଲ?
ନା।
ଜଲ୍ଦି କହୁନୁ, ଜଲ୍ଦି କ'ଣ?
ଚକୋଲେଟରେ।
ଚକୋଲେଟ୍ରେ ଜାଣିନି, ଜଲ୍ଦି ଦଉନୁ ପାଞ୍ଚୁ, ଜଲ୍ଦି ଦଉନୁ, ଜାଣିଛୁ, ଦଉନୁ। ଚକୋଲେଟ୍।
ଚକୋଲେଟର।
ବିସ୍କେଟ୍ ହେଇଥିବ, ଯାହାଟା ଦେଲେ ସିନା ମୁଁ ଜାଣିବି। କ'ଣ ଜଲ୍ଦି ଜଲ୍ଦି କହ। ତୁ ମୋ କ'ଣ ଆଣିଛି ଦଉନି, କିନ୍ତୁ ଚୁଡ଼ା ଭଜା।
ନୂଆ।
ଚକୋଲେଟ୍ ପେପରର ବିସ୍କେଟ୍।
ନା।
କ'ଣ
ବାଦାମ ବିସ୍କେଟ।
ଏ ରେ, କାହା ପାଇଁ? ମୋ ପାଇଁ ବାଦାମ ପଡ଼ିକି ବିସ୍କେଟ୍।
ସ୍କୁଲ।
ଦେ ଦେ ଦେ, ଗୋଟେ ଖାଇଦେ ମୁଁ ଆଗ। ଜଲ୍ଦି ଜଲ୍ଦି ଦେ ଦେ ଦେ, ଆଗ ଗୋଟେ ଖାଇସାରେ, ତାପରେ ଦେଖିବା। ଏ ଠିକ୍ ଅଛି, ଚାଖିଦେବା କ'ଣ ଲାଗୁଛି।
କ'ଣ ଲାଗିବ? ଆଜି ପର୍ଯ୍ୟନ୍ତ କେବେ ଖାଇନି ନା ଇଣ୍ଡିଆ?
ଖାଇଛି, ଖାଇନି, କେତେ ଥର ଖାଇଛି।
ଏମିତିଆ ଖାଇଛୁ, କିନ୍ତୁ ଏଇ ଚକୋଲେଟ୍ ଖାଇନଥିବୁ।
ହଉ, ଆଉ ଖାଇଦେବା ଆଉ। ଯୋଉ ଯାଇଛି ଟୋକାକୁ ଖୋଜିବାକୁ ଯାଇଥିଲି ଦ୍ୱିପହର ଖରାରେ, ମୋ ଧଇଲା ମୋବାଇଲ, ସେ ମନା କରୁଛି ସେପଟକୁ ଯାଆନା, କିନ୍ତୁ ଦଉଛି ଯାଇକି ବୁଲା ହେଉଛି। ସେପଟକୁ କାହିଁ ଯିବୁ, କାହିଁ କ'ଣ ଦେଖିବୁ? ତ ମନା କଲି ବାରମ୍ବାର, ଇଆଡ଼ୁ ସିଆଡ଼ୁ କହୁଛନ୍ତି, କ'ଣ ଦରକାର ହେଉଛି ଆମର କହିଲେ ଯିବା ଘରେ ନ ବସିକି। ସେ ଦାଦାଙ୍କ ଘର ପଟୁ ଏଇ ଦ୍ୱିପହରେ ଯାଉଛି ହେରି ଯେଉଁ ଏସିକି ଟିଭି ଦେଖିବାକୁ, ସେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଖେଳି ଯାଉଛି ଯେ ଯିଏ ପାଉଛି ଯାହା ପାଉଛନ୍ତି। ତାପରେ ମୋ କ'ଣ ଦରକାର, କାହିଁ ଯିବୁ ସେପଟୁ, କାହିଁ ତୋତେ କିଏ କାହିଁ କ'ଣ କହିବାକୁ ଯିବ?
ସେଇଆ କାହିଁ।
କାରେ ଭୁଲ ନା କୁହ ଯା ନା କହୁଛି, ମୁଁ ନ ସିଧା ଫୋନ୍ କରିବି। କୁଆଡ଼େ ଯିବା? ନାଇଁ, ମାମା ଆଣ୍ଟି ସେଠି କ'ଣ ଅଛି ଯେ ଦେଖିବୁ? କୋଉଠି କାମ ହଉଛି? ଖାଲି ଦେହରେ କାହିଁ ବୁଲୁଛୁ? ଘୋଡ଼ା ଘରରେ ଚିକୁ ଅନା, ଖାଲି ଦେହରେ ବୁଲି ନା। ସେ କହୁଛନ୍ତି ତତେ ଠିକ୍ ଜାଣିବାରେ କହୁଛନ୍ତି। ଆଉ ମୁଁ କଲ୍ କରୁଛି, କଲ୍ କରିବି। ନାଇଁ, ଶୁଣେ, ଶୁଣିକି ଯା। ନାହିଁ କିଛି, କାହିଁ ଯିବୁ କହିଲୁ? ପିଲାଟା ଖରା ମାନେ ହଇରାଣ କରୁଛି, ପାଦରା ତାତି ଯାଉଛି ପୁରା। ରୋଷେଇ ସରିଲାଣି ମାଉସୀ? ହଁ ପରା, ଆରେ ବ୍ଲଗ ଇଏ ହେଇକି ଅଛି। ଦିଅ ଦିଅ। ଗଲା ଆଉ ଦୁଃଖ ଆସି ଦେଇ ଦେଇକି ପଳେଇଲେ। ମୁଁ ଟୋକାକୁ ଇଏ କରୁଥିଲି। ଓହୋ, ଯିବା। ସେ ଟୋକା ଖଣ୍ଡିକ ଖରାରେ ବୁଲୁଛି, ବୁଲୁଥାଉ, ହଇରାଣ କଲେ ତ ନ ଜଗିଲେ ଇଆଡ଼ୁ ସିଆଡ଼ୁ ଯେଉଁ କହୁଛନ୍ତି, ଭଲ ଲାଗୁନି ଶୁଣିବାକୁ। କେତେ ଝାଳ ବୋହିଲା ଦେଖ। ଏଇଥିପାଇଁ ତ ଇଚ୍ଛା ହେଉନି କୁଆଡ଼େ ଯିବାକୁ, ମାନେ ଘରୁ ବାହାରିବାକୁ ମୋର। କ'ଣ କରିବା, କୁଆଡ଼େ ବି ଇଚ୍ଛା ନାହିଁ କିଛି କରିବାକୁ। ଯା, ତାକୁ ଡାକିକି ଆଣି ଖୁଆଇକି ଥିଲି ଶୁଆଇଆ। ମୁଁ ଅତଛେ କୁଆ ଗଲା ବୋଲି ଅତଛେ ଆଉ ଗୋଟେ ଗୋଟେ ପକେଇ ଦେଇକି ଦୌଡ଼ିଛି। ଦେଖିବା, ଖାଇ ଦେଇକି ଯାଉଛି। ଖାଲି ଭାତ ଡାଲମା ଭଜା ଟିକେ କରିଛି, କିଛି ବି କରିନି। ଯିବା।
कुत्ते, मुझे कुत्ते और बहुत ही कुत्ते और पशु माने एनिमल बहुत अच्छा लगता है।
ଚାଲିଛି ତାର ଗୁଲି ଗପ।
हाय।
ଠିଆ ହେଇଛି।
କେତେ ସାରା ବର୍ଷା।
ବର୍ଷା ମାନେ ପୁରା।
ଚିକୁ, ଭଲ ଆସୁନି କ'ଣ?
ନ ଆସୁ।
କ'ଣ ରଖିଛୁ ପକେଟରେ?
ପାସ୍।
କ'ଣ?
ପାସ୍।
ଦୋକାନ ଯାଇଥିଲୁ କି? ଦେଖ।
आस पास में।
ଚାଲିଛି।
वहाँ पर मेरा दोस्त रहता है, यहाँ पर मेरा थोड़ा यहाँ पर एक भाड़ा में रहता है ना, वो मैं उनको दादा बुलाता हूँ। ये लो। पास पास है।
ବସିକି ଗପ। ସେଟା କୋଉଠୁ ଆଣିଲୁ?
ପାନ ମଧୁରୀ, ପାନ।
ପାସ୍ ପାସ୍ ଯାଇକି ଆଣିଛି। ଶୁଭ ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଅଳ୍ପ ସମୟ କାରଣ ଜଣାପଡ଼ୁନି, କିନ୍ତୁ ଶୁଭ ମାନେ ଧୂପ ଦିଆ ଟାଇମ୍ ହେଇଗଲାଣି ଏବେ। କିନ୍ତୁ ବର୍ଷା ପୁରା ଜୋରସୋର ପୁରା ଆଇଲାଣି। ମୁଁ ଚୁଲି ଫୁଲି ଘୋଡ଼େଇ ଦେଇକି ଚିକୁ ସେପଟେ ଆମ୍ବୁଲ ଉପରେ ଶୁଖେଇଥିଲି, ଚଢ଼ିକି ଚାଲିଛି ତାର।
जगह मिनिमम
ସିଏ ତାଙ୍କର ବସିକି ହିନ୍ଦୀରେ ତାଙ୍କ ସେଥିରେ କଥା ହେଉଛି। ମୁଁ ତ କଥା ହେଇପାରିବିନି ସତ କହିବାକୁ। ଚିକୁ ଆହାରି ବାବା।
ऐसा घर में दिखा था।
ଚାଲିଛି, ବିଜୁଳି ଜୋରସୋର ମାରିଲାଣି। ଧନ ଆହାରି, ବିଜୁଳି ମାରୁଛି।
ତୁ ଯା।
ଆଉ ନା ନା, ବିଜୁଳି ମାରୁଛି।
ମୁଁ ଟିକେ ବସି। ଦେଲୁ ଗୋଟେ ଗୋଟେ ଚିରିକି ଦେ।
କାହିଁକି ଇଙ୍ଗେ ଚିରିଗଲା।
ଦେ ଦେ, ପୁରା ଟୋଟାଲ ଦେ। ଓ ମୋ ମାମା ବଢିଆ ବୋଲର।
ଏ ପୁଅ,